ଚାନ୍ଦବାଲି ବ୍ଲକ ମନ୍ତେଇ ନଦୀରେ ବାଲିଆପାଳ ଘାଟରେ ଡଙ୍ଗା ଓଲଟି ଜଣେ ଶ୍ରମିକ ନିଖୋଜ, 2 ଶ୍ରମିକ ଉଦ୍ଧାର। ମନ୍ତେଇ ନଦୀରେ ବାଲିଆପାଳ ଘାଟରେ ଘଟିଛି ଅଘଟଣ। ନିର୍ମାଣାଧୀନ ବ୍ରିଜରେ କାର୍ଯ୍ୟରତ ଶ୍ରମିକମାନେ ନଦୀ ମଧ୍ୟରେ ଡଙ୍ଗା ମାଧ୍ୟମରେ ସର୍ଭେ କରୁଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିବାରୁ 2 ଶ୍ରମିକ ଉଦ୍ଧାର ହୋଇ ଭଦ୍ରକ ସ୍ଥାନାନ୍ତର ହୋଇଛନ୍ତି। ହେଲେ ଜଣେ ଶ୍ରମିକ ନଦୀ ମଧ୍ୟରେ ନିଖୋଜ ଅଛନ୍ତି। ନିଖୋଜ ଶ୍ରମିକ ହେଉଛନ୍ତି ଯଶୀପୁର ପଞ୍ଚାୟତର ବିଜୟ ବେହେରା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ଘଣ୍ଟେଶ୍ୱର ଫାଣ୍ଡି ଓ ନାୟକାଣୀଡିହ ଥାନାରେ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।